ରାମ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲୁ ଆମ୍ଭର ଚନ୍ଦ୍ରଶାଳାପୁରେ। କିଏ ଡାକ ଦେଉଛି ଦୁଆରେ ଚନ୍ଦ୍ରଶାଳାପୁରେ? ଦୂତ।
କାଁ?
ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଶାର୍ଥ ସମୟରେ
ଏହି ଅଧରାତ୍ର ସମୟରେ ଆଜ୍ଞା।
କିଏ ଡାହାଣୀ ପିଚା ଶୁଣିକି ବା ସେ ରାକ୍ଷସୀ?
ଆଜ୍ଞା।
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ନିଶ୍ଚୟ।
ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି କଣ ନ ବୁଝିବି କି ଆଜ୍ଞା?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼େତ ତିଷ୍ଠତି ତତ୍ର ବିସଙ୍ଗତ।
ଏହାର ଭାବାର୍ଥ?
ବୁଝିପାରିଲିନି।
ନାହିଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ପରାକ୍ରମ। ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ? ହଁ। ଦଶ ନାମ ଧରି ବାରମ୍ବାର ଡାକ ଦଉଛି। କଣ? ଏଇ, ଏ କଣ ହଉଛି ତୁମର? ହଁ?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ମୂଷା ଗାତରେ।
ମୂଷା ଗାତରେ?
ହଁ।
ଭାରି ପଡିଲୁ?
ହଁ।
ଭଲ କରିଛୁ ପୁଅ, ଭାରି ପଡିଛୁ। ମୂଷାଟା ଗୋଟେ ଏମିତିକା ଜିନିଷ, ମୂଷା ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ।
କଣ କହୁଛ?
ତୁ ଭାରି ପଡିଛୁ, ଭଲ କରୁଛୁ, ଆଉ ତିନ୍ତିବା ପାଇଁ ଚେଷ୍ଟା କରେ ନା।
ଆରେ ଏ ମୂର୍ଖ ପିଲା, କଣଟା ତଳକୁ ଉପରକୁ ହଉଛି?
ଓ। ଏବେ ତମେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
କାହିଁକି ହଉଛି ଆର କାରଣ କହିଲେ ବୁଝିବୁ।
କାହିଁକି?
ବସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି?
ଏଇ! ତୁ ତ ହସା ବୋଲନ୍ତେ କଣ?
ଆଜ୍ଞା। କଣ କହିଲ?
ଏଇ ମୂର୍ଖ, ହସା ବୋଲନ୍ତେ କଣ?
ସଧିଆ ଘର କରିବାର ଅଣ୍ଡ୍ରାଟେ ହେଲଣି।
କଣ ହେଲା?
ଆହୁରି ଛଅଟାର ମା ହେଲଣି।
ତମ ଘର ଚଣ୍ଡାଳ ପିଲା, କିଏ ରେ ମା? କାହାକୁ ରେ ମା କହୁଛୁ?
ତମେ ଏକା।
କିଏ ବାବା?
ପଛାଡୁ ଦେଖିଲେ ନମ୍ବା ନମ୍ବା ବାଳ ଛାଡିଛ, ମାଇ ପିଲା ହାଳିଆ ଦଉଛ, କହିଲେ ମତେ ଠିଆ ଗୋଇଠା ମାରୁଛ।
ଏ ଛଅଟାର ବାପା ବୋଲି କହ।
ନିଙ୍ଗ ଏମିତି କେତୁଟା ଅଛି ଏ ମାମୁ?
ଧୀରେ ପରେ ଘରକୁ ଗଲେ ପଚାରେ ଜାଣୁ।
ନିଙ୍ଗ ଜାଣି ପାରୁନୁ?
ନା, ତା ମାଇକିନାକୁ ପଚାରିଲେ ଜାଣିଦବ।
ହଁ?
ଏଡୁଟେ ହେଲେଣି, ହସା ବୋଲେ କେମିତି ଜାଣିପାରୁନା ଆଜ୍ଞା?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ଆଜ୍ଞା। ବୋପା ମହାରାଣୀ ହେଲେ ମୁଁ ଖାଲି ପବନ ଘରାରେ ବୁଲେଇ ପାରୁନି।
ହଁ।
କାହିଁକି ଦଉଛି ତ ମନା କରୁଛି ପୁରା ଅଳ୍ପ ଅଳ୍ପ କର ବୋଲି।
ତୁ ତ ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
ହଁ। କିଏ ଉଡ଼ିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଆଜ୍ଞା ଗୋଟିଏ ନାମ ଦେଇଥାନ୍ତି।
ଆଚ୍ଛା।
ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ି ପାଞ୍ଜି ଦ୍ଵାରା ଆଉ ଗୋଟେ ନାମ।
ହଁ।
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ବଡ ହେଇଥିଲେ ତିନି ଗୋଟି ନାମ ନ ଚାରି ଗୋଟି ନାମ।
ନିଶ୍ଚୟ। ହଁ। ଆଚ୍ଛା।
ତା ନୁହେଁ ଯେ କହିଲେ 10 ଗୋଟି ନାମ।
ଦଶ ନାମ।
ମୁଁ ମଧ୍ୟ ଭାବୁଛି ତମର 10ଟା ବୋପାକୁ 10ଟା ନା।
ଓଇ! କଣ?
ଭାରି ପଇଲା ସିଧାନ ଆଜ୍ଞା।
ସେପରି ନୁହେଁ ଦୂତ।
ଧକିଆଟେ ମାରି ଦଉଛି ନା।
ଏଇ, ସେପରି ନୁହଁ।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଇଏ ମୁଁ କାଣ ଜାଣିଲ ଏତେ କଥା?
କଣ?
ଉପକାର କରୁଛ?
ଉପକାର।
କାର ଅପକାର କରିନ?
ଅର୍ଜୁନ କାର ଅପକାର କରିପାରେ?
କିଏ କହୁଛି କହୁଲ?
ହଁ?
କିଏ କହୁଛି କହୁଲ? ମୁଁ ସିନା କା ପାଖକୁ ଯାଇଛି, ମୋ ପାଖକୁ କିଏ ଆଇଛି କି?
ଇଏ ଦୁନିଆ ଲୋକ ପାଖକୁ ପଳେଇଛି, ମୂର୍ଖ ପିଲା। ନାଇଁ ରେ, ଆଙ୍କେ ସମସ୍ତଙ୍କର ଉପକାର କରୁଛନ୍ତି ନା ଅପକାର କରୁଛନ୍ତି?
କାଣେ କହୁଛ ଆଜ୍ଞା ସେ କଥା? ଏ ଯୋଉ ମହାମାରୀ ବେମାର ଆଇନଥିଲା କରୋନା, ସେ ବେମାରରେ ଲୋକମାନେ ବିଦେଶରେ ଯୋଉ ଥିଲେ, ଗାଁକୁ ଆସିଲା ସମୟରେ ସରକାର ସମସ୍ତେ କି କରୋନା ହାଉସରେ ରଖିଦେବାର।
ହଁ। ରଖିବାର।
ବିଭିନ୍ନ ପ୍ରକାର ସରକାର ସେ ଲୋକମାନଙ୍କୁ ଖାଦ୍ୟ ଦେବାର। ରାତି 2ଟା ବେଳକୁ ଚୋର ଭଳିଆ ଯିବ, ତାଙ୍କର ଖାଦ୍ୟ ଯାକ ସବୁ ଯାକ ଛଡେଇ ଧରି ପଳାଇବ, ଘର ଭିତରେ ତା ମାଇପ ପାଖରେ ରଖିଦବ।
ଡାଲି, ଚାଉଳ, ଆଳୁ, ପିଆଜ ଯାହା ଦେଇଥିବ।
ଯାହା ଦେଇଥିବ ସବୁ ଯାକ ଚାଞ୍ଚି ପଳାଇବ।
ଏଡ଼େ ସ୍ୱାର୍ଥପର ଲୋକ ଆଜ୍ଞା।
ମୁଁ ନୁହେଁ, ସେ ନିଜ କଥା ନିଜେ କହୁଛି, ସେଥିପାଇଁ ସମ୍ଭାଳି ପାରିଲାନି, ତା ମାଟାକୁ ସମିତି ସଭ୍ୟରେ ଠିଆ କରିଦେଲା ହିସାବ ବୁଝିବ ବୋଲି।
ବ ବ ବ, ସାଇଜରେ ବ। ହେଲେ ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରେ ମତେ କଣ ମିଳିବ?
ଆଉ?
ଆପଣଙ୍କର କେତୁଟା ବୋପା?
କଣ କେତେ ଭାଇ ଆମର ଜାଣିନ ତମେ?
କେତେ ଭାଇ, କେତେ ଭାଇ?
ତମେ ଆଜି ଯାଇ ଜାଣିନ ଆମର କେତେ ଭାଇ?
ମୁଁ କେମିତି ଜାଣିବି ଆଜ୍ଞା?
ହଁ?
ମୁଁ ତ ଏବେ ଆସିଲି, ଆପଣଙ୍କର ମନ୍ଦିରରୁ ଡକେଇବାରୁ ମୁଁ ଆସିଲି।
ଏ ମନେ ରଖ, ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ କାର କଣଟା କରିବ କହିବ?
ଆରେ ଚଣ୍ଡା, ହଁ।
ମୂର୍ଖ ପିଲା, ଭାଲୁକୁ ଝିକି ଆଣିକିରି ଆଖୁ ଆଡେ ମାରିବା ଲୋକ। ଆଁ? ଆରେ ବୋ, ତମର କେତେ ଭାଇ ରେ?
ଆମର ଦି ଭାଇ।
କିଏ କିଏ?
ହୁଡି ଏଇଠି ଯୋଉ ବଇଛି, ରଙ୍ଗ ସାର୍ଟ ପିନ୍ଧିକିରି ଯୋଉ ଛିଡା ହେଇଛି, ସେ ଭାଇ ମୋର ଖୋଲା ତୁଣ୍ଡିଆ।
ସେ ହଉଛନ୍ତି ଖୋଲା ତୁଣ୍ଡିଆ।
ମୁଁ ହଉଛି ପୋଲା କାଣ୍ଡିଆ।
ଧନ୍ୟ ତମ ଜୀବନରେ।
ଭଲରେ ବାପ, ତମେ ଯୋଉ ଖୋଲାକୁ ମେଲା ଦି ଭାଇ ହରି ହେଇଛ, ଭଲ ଭଲ।
ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି ତମକୁ? ସନ୍ଦେହ ଲାଗୁଛି?
କିଅଣ ହଉଛି ରେ କଣ୍ଟିଆ ନିଶ?
ଆଉ
ମୁଁ କେମିତି କହୁଛି, ସେ କେମିତି ଉପରକୁ ନ ଉପର କରୁଛି ବୋଲି ଯାହା କହିଲେ ତାହା ଶୁଣିବି ଆଜ୍ଞା?
କଣ?
ଅଧିକ ଟଙ୍କା ଦରମା ଟିକେ ଦଉଛ ବୋଲି ଯାହା କହିଲେ ତାହା ଶୁଣିବି?
ଆଉ?
ପଳେଇବି, ଅନ୍ୟ ସାହୁକାର ହେଲେ ଡାକୁଛନ୍ତି। ସତ କଥା କୁହ।
କଣ ସତ କଥା?
ଆପଣଙ୍କର ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ, ଗୋଟିଏ ସନ୍ତାନ।
ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ, ବଡ ବହଳିଆ ମୁହଁ। ଆଁ? ପ୍ରକୃତର ବୋପାର ପୁଅ ହଉଛି ଆଜ୍ଞା ସହଦେବ।
ସହଦେବ।
ଆପଣମାନେ ଜାଣିଥିବେ, ମହାଭାରତ ମଧ୍ୟ ଦେଖିଥିବେ। ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପନ୍ନୁଙ୍କର ଔରସରୁ ପ୍ରକୃତ ସହଦେବ ଜନ୍ମ ହଉଛନ୍ତି। ସେ ହଉଛନ୍ତି ବାପକା ବେଟା। ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରୁଛି।
ଏଇ।
ଲାଇନ ମରା ପିଲାଟା।
ଓରା ସବୁ ଦାର୍ଦୋଳିଆ ପିଲା ଯାକ।
ଚୁପ।
You bastard.
ପାଟିଟା ପୁଅ ବନ୍ଦ କରି ଧୀରି ବାବୁ, ନହେଲେ ପାଟି ଭିତରେ ପୁରେଇ ଦେବି, ବୁଲେଇ ଦେବି ରେ ପୁଅ।
ତମର ଯେତେ ସମୟ ଇଚ୍ଛା ପୁରେଇକି ରଖିଲେ ମଧ୍ୟ, ମନ ଭାଙ୍ଗିଲେ ମଧ୍ୟ ପୁରେଇକି ରଖ। ଆଉ ଆଜ୍ଞା ବୁଲାବୁଲି କରନ, ଆର ନାଚରେ ମୋର ଫାଷ୍ଟ ଗେଟ୍ ଟାକୁ ଧରି ପଳେଇ ଯାଏ।
ଆଉ ଗୋଟେ ଖସେଇ ଦେବି।
ଆପଣଙ୍କର ବଡ ଭାଇ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
କିଛି ଜାଣୁଲେ, ଇଏ ଡାଙ୍ଗରେ ମହୁ ଖାଉଛି।
ଏ ବଡ ଲୋକ କଥା ମୁଁ କେମିତି ଜାଣିବି?
ଆପଣଙ୍କର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ।
ହଁ, ସେ ହେଲେ ଧର୍ମର ପ୍ରତୀକ।
ହଁ, ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସା ଖିଆ ମାଳୁଆ ପେଟା, ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ମୋ ଆଡୁ, ମୋ ଆଡୁ।
ହଁ, ତୁ ବଡ ଘର କି ନାଇଁ, ପବନଙ୍କ ଆଡୁ, ମୂର୍ଖ ପିଲା।
ଭୀମପୁତ୍ର।
ହଁ, କେତେଟା ବାପା ହେଲା ଆଜ୍ଞା?
ପାଞ୍ଚ।
ଧର୍ମ, ପବନ ଦୁଇ। ଆପଣ କାହା ପୁଅ?
ତମେ ମତେ ଚିହ୍ନି ନା?
ଆପଣଙ୍କର ବାପାର ପରିଚୟ ଦେଇପାରିବେ କି?
ଏ ମତେ ତମେ ଚିହ୍ନି ନ?
ଗୋବିନ୍ଦା, ଗୋବିନ୍ଦାର। ହଁ।
ହଉ, କଣ ଅସୁବିଧା?
କା ପୁଅ?
ମୁଁ ହେଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
କାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରା ଅନଗମ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ହଁ।
ଗୋଟେ ଗୋଟେ ଇନ୍ଦ୍ର ପଲେ ସଚିନ୍ଦି ଜଙ୍ଘରୁ ଗୋଟେ ରୁମଟେ ଛିଡେଇକିରି ଫଙ୍ଗାଡ଼ିଦାର।
ହରେ, ଧଳା ଧଳା କଣ ବାହାରିଲା ରେ?
ବେଲା ମାଟା କଣ ଟୋକିଟା କି?
ଆରେ ଚଣ୍ଡାଳ ପିଲା।
ନାଇଁ, ଆଙ୍କେ ଦି ଭାଇ ଯାକ ଯୋଉ ଯାଇଥିଲେ ଝାଡା ନଦୀକି, ଗୋଟା ସବୁ ବସିକିରି ସବୁ ମିଟିଂ କରିକିରି ଗୋଟା କହୁଛନ୍ତି ଆଜ୍ଞା।
ରିସର୍ଚ୍ଚ କରୁଛ।
ହଁ, ମୂର୍ଖ ପିଲା, ଓଡାକ ବେଶୀ ଭଲ ହଉଛି।
ଦିନ ବେଳେ କେମିତି ଖଡ଼ବଡ଼ ହଉଥିଲା, ଏବେ କେମିତି କହୁଛ ମୁଣ୍ଡ କାଟିକି।
ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ?
ନା।
ଆଉ କୋଉ ଇନ୍ଦ୍ରଙ୍କର ପୁଅ?
ମୁଁ।
ବାପା ଭାଇ ମାନେ, ମା ମାଉସୀ ମାନେ ଶୁଣନ୍ତୁ, ଅର୍ଜୁନ କୋଉ ଇନ୍ଦ୍ରଙ୍କର ପୁଅ?
ମୁଁ ହେଉଛି ଦୂତ।
ଆଜ୍ଞା।
ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ।
ଧର୍ମ, ପବନ, ଇନ୍ଦ୍ର, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହୋଇଛନ୍ତି ଚାରି। ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ପାଞ୍ଚଟା ଔରସରୁ ପିଲା ଆଗରୁ ଜନ୍ମ ହୋଇଛନ୍ତି। ଆଉ ଗୋଟେ କଥା କହିଲେ ଆପଣ ରହିବେନି ଆଜ୍ଞା, ପଳେଇବେ ସେ ବଣ ଆଡେ।
ହଁ, କୁହ କୁହ, ନହେଲେ କୁହ।
କୁହ ନହେଲେ ଗାଅ। ହଁ, କହିଦେବି।
କଣ?
କହିଦେବି ଆକା।
ତୁ ଥିରି ଲଢ଼େଇ।
କାହାକୁ ଦେଖିଲେ କିସ ପରେ, ତତେ ଦେଖିଲେ ବିଷ ପରେ।
ମୁଁ ତତେ ଦଉଛି ଆହୁରି ବିଷ ପରେ।
ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମାକୁ, ଆପଣଙ୍କର ମା କୁନ୍ତୀଙ୍କୁ 7 ବର୍ଷ ହେଇଥିଲା। ମା ମାଉସୀ ମାନେ, 7 ବର୍ଷର ଝିଅଟେ ହେଇକିରି।
ବେଲେ ତମ ମା ସେତେବେଳକୁ ଘରେ ରହିନଥିଲେ।
ଏ ଜାଣିଛନ୍ତି, ଜାଣିଛନ୍ତି ସବୁ।
ଭଲ ଦି ଭାଇ ଯାକ, ସିଏ ତାର ମନ ନ ପଡ଼ିଲେ ଇଏ କହୁଛି, ଆର ମନ ନ ମନ ପଡ଼ିଲେ ସିଏ କହୁଛି। ଚକୁଳିଆ ପଣ୍ଡା ଦେଖିଥିବ, ଦି ଭାଇ ଦି ତଳେ ଛତା ଗୋଟେ ଗୋଟେ ଧରି ଯାଉଛନ୍ତି।
ଏ ଯେ ଭିକ ମାଗୁଛନ୍ତି।
ଆଜ୍ଞା, କଣ ବୁଝିପାରିଲେ ନା ନାଇଁ?
କଣ?
ଆପଣଙ୍କର ମାକୁ 7 ବର୍ଷ ହେଇଥିଲା, 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛି।
କଣ କହିଲ, କଣ କହିଲ ଆଜ୍ଞା?
କଣ କହିଲ, କଣ କହିଲ, କଣ କହିଲ ଆଜ୍ଞା?
7 ବର୍ଷର ଝିଅଟେ ହେଇକିରି ଆଙ୍କ ମା କାନ ବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି।
ଆମର କାର ହେଲେ ବିଶ୍ୱାସ ହବ କି ଆଜ୍ଞା? ତମେ କହିଲେ କହିବ, ବିଶ୍ୱାସ କରିବନି ଆଜ୍ଞା। ମୁଁ ରାତିରେ ଭାତ ଖାଉନି।
ହଁ।
ମ୍ୟାନେଜର ଆଜ୍ଞା ମୋ ପାଇଁ ସବୁଦିନ ଯୋଉଠି ରାତିରେ ନାଚ ହବ, ଗୋଟେ ମୋ ପାଇଁ ପେଲାଜି ବିସ୍କୁଟ ଗୋଟେ।
ପାଲାଜି, ପାଲାଜି ବୋଲି କହ।
ସେ ବିସ୍କୁଟଟା ଖାଇଲି, ଆଉ ଦି ତିନିଟା ବିସ୍କୁଟ ରହିଗଲୁ, ମୁଣ୍ଡ ତଳେ ଦେଇକିରି ଶୋଇ ପଇଲି।
ହଁ।
ବୁଢା ପିମ୍ପୁଡି, ରଙ୍ଗ ପିମ୍ପୁଡି ନାଇନି ନଗେଇକିରି ଯାଇକିରି ମୋ କାନ ପାଖରେ ହଲ ହଲ କିରି ତା ଭିତରୁ ଗୋଟେ ବୁଢା ପିମ୍ପୁଡି ମୋ କାନରେ ପଡ଼ିଗଲା।
ବଡ ହଇରାଣ ହେଇଥିବୁ ତ।
ଯେତେବେଳେ ପଇଗଲା, ଗୋଜାର ଢାଲୁଟା ମାଗିଲି, ତା ଢାଲୁଟାରେ ପାଣିରେ କାନରେ ଟିକେ ପାଣି ମାରଦାର କାଟଦାର ମାରଦାର କାଟଦାର ଯେ ସାମାନ୍ୟ ଗୋଟେ ପିମ୍ପୁଡିଟେ ପଇଲା ଯେ
ସାରା ରାତି ଛଟପଟ ହେଇଗଲୁ।
ଛଟପଟ କାନ୍ଦିଲି, କଲବଲ ହେଇଗଲି।
ଛୋଟିଆ ପିମ୍ପୁଡ଼ିଟେ।
ସାମାନ୍ୟ ପିମ୍ପୁଡିଟେ ପଇଗଲୁ ଗୁରୁ। ଆ ମା ଯଦି କାନ ବାଟିଆ ଗୋଟେ ପିଲାଟେ ପାଇଲା, ଧନ୍ୟ କହିବ ଆଜ୍ଞା ତମ କାନକୁ।
ହଁ,
କଣ ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ? ପାଟି ତୁଣ୍ଡ ବନ୍ଦ କରି ଥିରିବୁ, ନହେଲେ ଚଣ୍ଡାଳ ଓ ପାଟି।
କଣ କଣ ଗାଳି କରୁଛି କହିପାରୁନି ସିନା, ହୁଟିକିରି ଗାଳି କରୁଛି, କିନ୍ତୁ ବିଲେଇ ପାଟି ହେଲା ଭଳିଆ ହଉଛି କିନ୍ତୁ।
ତମେ ଟିକେ ନାଚ ନାଗୁନି କି?
ହଁ।
ନାଇଁ ନାଇଁ, ତମେ ଟିକେ ଶରମ ନାଗୁନି କି?
କାହିଁକି ବେ?
ଏଡ ବଡ ଗୋଟେ
ରଜା, ରଜା ବୋଲି କହ।
ଏଡ ବଡ ଗୋଟେ ତଲାରି ପିନ୍ଧଛ।
କିରଟି।
ହଁ, ସାମାନ୍ୟ ଗୋଟେ ହିଣ୍ଡଳ ମୂଲିଆର ଗୋଡ ଧରିକିରି ଝିକୁଛ କିଏ? ଟିକେ ନାଚ ନାଗୁନି?
ଖାଲି ଗୋଡ ଧରିବା କଥା କଣ କହୁଛୁ ଭାଇ? ଏଠି ବସି ପଡୁଛ, ଭିଜି ଭିଜି ହଉନୁ, ଟେକି ଦେବି, ଫିଙ୍ଗି ଦେବି ଯେ ପଇସା ନାଳ ତଳେ ଯାଇ ପଡୁ।
ଟେକିରି ଫଙ୍ଗାଡ଼ି ଦଉନା, ଏଡ ବଡ ଗୋଟେ ଗୁଳାଟେ ଧରିଛି, ଧରିକିରି ଫଙ୍ଗାଡ଼ି ଦେବି ଯେ ମୁହଁ ଛତିଆ କରିଦେବି।
ରଖେ, ରଖେ, ରଖେ।
ଆହୁରି ଏ ମାଇ ପିଲାଟାକୁ ଦେଇ ଦେଇଛି, ପୋଲିସ ଗୋଡଉଛି।
ରଖେ ରଖେ ରେ ପୁଅ, ଏମିତି ପ୍ୟାଣ୍ଟ ପିନ୍ଧିନା, ପୁରା ହୁଗୁଳା ପ୍ୟାଣ୍ଟ ପିନ୍ଧିବୁ।
ଦେଇଥିଲ ନାନୀ ଗୋଟେ ଗୁଳାରେ।
ରହ, ଆମ ଘରକୁ ଯା ରେ, ଆଗୁ।
ଫଙ୍ଗାଡ଼ି ଦେବି, ଫଙ୍ଗାଡ଼ି।
ହେଲେ କାନ ଆଡୁ ଜନ୍ମ ହବାରୁ ମନେ ରଖନ୍ତୁ ମା ମାଉସୀ ମାନେ, ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣଙ୍କର ବାପା କିଏ ଜାଣିଛନ୍ତି? ତମ ମା ସେମିତି ଏମିତି ଲୋକ ଦେଖିକିରି, ବଛା ବଛା ଲୋକ ଦେଖିକିରି ବର ପିଲା ଖୋଜିଯିବେ।
ଆଉ?
ଇଆଡୁ ସିଆଡୁ ଏମିତି ନାଁ ନଥିବା ଲୋକମାନଙ୍କୁ ବର ପିଲା ଖୋଜି ନାହାନ୍ତି। ନାମ ଜାତିଆ ଲୋକ, ବଡ ବଡ ଲୋକ, ନେତା ଟାଇପର ଲୋକ।
ବେଲେ କେଡେ କେଡେ ଲୋକ ତମ ମାର ଘଇତା?
ଏଇ,
ନବୀନ ପଟ୍ଟନାୟକ ଭଳିଆ, ନରେନ୍ଦ୍ର ମୋଦି ଭଳିଆ, ନବଘନ ପରିଡା ଭଳିଆ, କେଡେ କେଡେ ଲୋକ ତମ ମାର ଘଇତା ହେ ଆଜ୍ଞା।
ସବୁ ନ
ତତେ
ବ ବ ବ
ଦାନ୍ତ ଛଡେଇ ଦେବି, ପାଟିଟା ବନ୍ଦ କର।
ନାମ ଜାତିଆ ଲୋକ ବୋଲି କହୁଛି ପରା।
ହଁ।
ହେଲେ କର୍ଣ୍ଣଙ୍କର ବାପା କିଏ ଜାଣିନା ଆଜ୍ଞା?
କିଏ?
ସୂର୍ଯ୍ୟ, ସୁତପୁତ୍ର କର୍ଣ୍ଣ।
କର୍ଣ୍ଣ।
ଛଅଟା ବୋପା ହେଲା ନା ନାଇଁ ଆଜ୍ଞା? ଏଥିରୁ କିଏ କାଟି ପାରିବ କି?
ଇଏ ନାହିଁ।
କହୁଛନ୍ତି ହଁ ହଁ, ଆମେ ଗୋଟିଏ ସନ୍ତାନର ବାପା, ଏ ଗୋଟିଏ ସନ୍ତାନର ପୁଅ।
ଗୋଟିଏ।
ଗୋଟିଏ ବାପର ସନ୍ତାନ।
ବାପର
ହଁ, ହେଲାନି କି? ପୁଅ କଣ, ସନ୍ତାନ କଣ? ତମେ ସଂସ୍କୃତରେ କହିଲ, ମୁଁ ଖାଣ୍ଟି ଓଡିଆରେ କହିଲି ପୁଅ ବୋଲି।
ହଁ, ହଉ।
ଆଉ ଏମିତି ଆଗା ତମେ ନାଁ ପାଇଥିବ ହଁ।
ନା।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ହଁ। ଶୁଣନ୍ତୁ ମୋର ବାପା ଭାଇ ମାନେ, କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି ଅର୍ଜୁନ, 10 ନାମ କହିବେ। କାହିଁ କହିଲେ?
ହଁ।
ମହାପ୍ରଭୁ।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଶାରଦ, ତେଣୁ କରି ମୋର ନାମ ଅର୍ଜୁନ।
ବୋଲ ଶ୍ରୀ
ଶ୍ରୀ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ସୀତାପତି ରାମଚନ୍ଦ୍ର କି
ଜୟ। ଜୟ। ଜୟ।
ଜୟ। ଲକ୍ଷ୍ମଣର ଭାଇ ସୀତାର ଘଇତା କି ସର୍ବେ ବୋଲ ପବନ ସୂତ୍ର ହନୁମାନ କି।
ଜୟ।
ତମ ଘର ସୂତ୍ରରେ ପୁଅ।
ମୂର୍ଖ ପିଲା କହୁଛି ପବନ ସୂତ୍ର।
ଆଉ କଣ?
ଲକ୍ଷ୍ମଣର ଭାଇ
ସୀତାର ଘଇତା କି।
ଏଇଟା ସ୍କୁଲ ପିଣ୍ଡା ଚକୁଣି ରେ ପୁଅ।
ଯାଇଥିଲି, ହଗିଦେଲି, ସେଇଟା ଖାଇଦେଲି, ପଳେଇ ଆଇଲି। ଆଙ୍କିଆ ବାଡେଇଲୁ ଗୁରୁ।
ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ ଆଜ୍ଞା।
ହଁ।
ମନେ ରଖନ୍ତୁ ଆଜ୍ଞା, ଆଉ ରହିଲା 9 ଗୋଟି ନାମ।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦ୍ୱିତୀ କୃଷ୍ଣ ମୋତେ ବୋଲୁଥାନ୍ତି ତାତ।
ବୋଲ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମାନିବାକୁ ପଡୁଛି ଅଜା, ଭଗବାନଙ୍କର ନାଁ ଛାଡିବାକୁ ନାହିଁ। ଯୋଉ ଚୋର ପ୍ରକୃତି ଯାକ ଧରୁଛି, ଏ ଭିତରେ ଯଦି ନାଁଟା ଧରିଲେ ମୁକ୍ତି ପାଇଯିବ ବୋଲି ଭାବୁଛି।
ହଁ, ଏ ନା
କଳିଯୁଗର ମହାମନ୍ତ୍ର ଜପିବାକୁ ପଡିବ।
କଣ?
କଳିଯୁଗର ମହାମନ୍ତ୍ର କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଘରେ ଘରେ।
ହରେ କୃଷ୍ଣ ହରେ କୃଷ୍ଣ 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 ଘରେ ଘରେ, ହରେ ରାମ ହରେ ରାମ ରାମ ରାମ
ଘରେ ଘରେ।
ଏ ଚଣ୍ଡାଳ ପିଲା, କଣ ଘରେ ଘରେ କହୁଛୁ?
ସିଏ କହୁଛି ଘରେ ଘରେ ଡେଲି ମହାପୁରୁ ପୂଜା କର।
ଯେତେ କାମ ଥିଲେ ମଧ୍ୟ ଆଜ୍ଞା, ଆମର କିଛି ସମୟ ପାଇଁ ବୋଲି ଭଗବାନ ପାଇଁ ବୋଲି ଚିନ୍ତା କରିବାକୁ ପଡିବ, ଭଗବାନଙ୍କ ପାଇଁ ବୋଲି ସମୟ ରଖିବାକୁ ପଡିବ। କଳିଯୁଗର ମହାମନ୍ତ୍ର ଜପିଲେ କୌଣସି ବିପତ୍ତି ଆମକୁ ଆସିବ ନାହିଁ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଆଠ ଗୋଟି ନାମ।
ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି ବୋଲି ତିନି ଗୋଟି ନାମ ହେଲା, ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମୋତେ ଦେଲେ ତ୍ରିଲୋଚନ।
ମହାପ୍ରଭୁ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଏ ନାମଟି ଦେଇଛନ୍ତି ଧନୁର୍ଜୟ ବୋଲି ଦେବଦେବ ମହାଦେବ।
ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା, ରହିଲା ଛଅ ଗୋଟି ନାମ।
ଶୁକ୍ରାଚାର୍ଯ୍ୟ ସଜଚା ହୁଏ ମୋର ରଥେ, ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ଜଗତେ।
କଣ? ଏଇ ଏଇ ଏଇ, କଣ ଏଇ ହଉଛ?
କଣ ହେଲି?
ମୋ ଆଗୁଟାରେ କଣ ଏମିତି ହଲ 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 ହଉଛ?
ଆଜ୍ଞା, ମୁଁ ହଲ ହଲ ଭଳିଆ ଜଣା ପଡୁଛି?
ଏବେ ହଉନଥିଲେ ଏମିତି।
ଦେଖୁଛ ନା ନାଇଁ?
କଣ?
ଅର୍ଜୁନଙ୍କର ରଥରେ ସାରଥି କିଏ? ପଛେ ସୁଭଦ୍ରା ହେବେ। ଏବେ କୁହ, ଅର୍ଜୁନ ରଥରେ ସାରଥି କିଏ?
ବୋଧେ ତମେ ଜାଣିନ।
କଣ?
ଅର୍ଜୁନଙ୍କର ରଥର ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି।
ହଁ।
ଅର୍ଜୁନଙ୍କର ରଥରେ ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ହଁ।
ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ? ଗାଁ ଲୋକ ସିନା କିଏ ଜାଣିନଥିବେ, ମୁଁ ଜାଣିନି।
କିଏ?
ଦୁଆରୀଟା ବାସନ୍ତୀ ପରିଡା।
ବାহ, କଣ ବୁଝେଇଲୁ ରେ ରଘୁଆ।
କଣ ହେଲା?
ଆରେ, ଘରୁ ଗଲେ ସିନା ମୋ ନାଁଟା ବାସନ୍ତୀ ପରିଡା, ମୁଁ ଯୋଉ ପାର୍ଟଟା ପଡୁଛି, ମୁଁ କିଏ?
ଏ ଯୋଉ ରୁଲଟା କରୁଛ।
ଯୋଉ ରୁଲଟା କରୁଛ।
ରୋଳ ନା ପୁଅ ଚଉମୁନିଆ। ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଓହୋ, ସେଇଥିପାଇଁ ଗାଣ୍ଡର ବାଳଟା ମୁଣ୍ଡରେ ପିଞ୍ଚ।
କେତେ ଆଡେ ଲକ୍ଷ୍ୟ କରୁଛି ଆଜ୍ଞା।
ମା ମାଉସୀ ମାନେ ଦେଖନ୍ତୁ କେତେ ଆଡେ ଦେଖିଦେଇଛି। ପ୍ରଥମରେ ଆଗ ଆମର ବେନରଟା ବାନ୍ଧିଲା ବେଳକୁ ଦେଖିଦେଇଛୁ। ପ୍ରକୃତ କଥା ରଘୁଆ ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ।
ହଁ।
ଧନ୍ୟ ଧନ୍ୟ ମୟୂର ତୁମର ପକ୍ଷୀ।
ଧନ୍ୟ ଧନ୍ୟ ମୟୂର ତୋ ଗାଣ୍ଡିକି।
ଧନ୍ୟ ଧନ୍ୟ ହେ ମୟୂର ତୁମ ପକ୍ଷୀ କି।
ଆଉ ଗାଣ୍ଡରୁ ପକ୍ଷୀଟା ବାହାରୁଛି।
ଜାଣିଛନ୍ତି।
ଥକିଲା ଆଳିଆ, ଥକିଲା ଆଳିଆ।
ହେଲେ
ପାଣି ପିଇବାକୁ କେମିତି ଆଉଳି ବାଉଳି ହଉନୁ ସିଧା ରାସ୍ତାରେ।
ହଁ। ଶ୍ରୀକୃଷ୍ଣ ଥିଲେ ସାରଥୀ, ତମେ ବର୍ତ୍ତମାନ ସ୍ୱାର୍ଥୀ।
ସ୍ୱାର୍ଥୀ ନା ନା, ରଥୀ।
କଣ? ଅର୍ଜୁନଙ୍କର ରଥରେ ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ସାରଥି, ମୁଁ ହଉଛି ରଥୀ।
ଆଜ୍ଞା, ଅର୍ଜୁନ, କୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ। ମନେ ରଖନ୍ତୁ, ପାଞ୍ଚ ଗୋଟି ନାମ ହେଲା, ଆଉ ରହିଲା ପାଞ୍ଚ ଗୋଟି ନାମ। ଆଜ୍ଞା।
ଦୁଇ ହସ୍ତ ସମ ଭାବେ ପାରଇତ ପିନ୍ଧି, ପାରଇତ ପିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଛଅ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଚାରି ଗୋଟି ନାମ।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ ହେ, ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ ହେ। ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ, ମୁଁ ଫେରଇତ ନାହିଁ, ତେଣୁ କରି ମୋର ନାମ ତ୍ରିପୁର ବିଜୟ।
ଦଣ୍ଡନାଟରେ ଦଣ୍ଡନାଟ ଲାଗିଲା ଭଳିଆ ଲାଗିଲା।
ଚୋ ଚୋ ଚୋ।
ବୋଲେ ଚଢେଆ ହଉଛନ୍ତି ତ ମଝିରେ ମଝିରେ ପାଶରୁ ଯିଏ ହେଲେ ମଝିରେ ମଝିରେ ଟିକେ ଟ୍ରାଏଲ କରୁଛନ୍ତି।
ଏଇନାର ବୁଢା ଲୋକଟା ହେଲେ ତମ ଆଇଲେ ହେଲେ ନ ନାଚି ଯାଉଥିଲେ ହେଲେ ନାଚୁଛି।
ବୁଝିଲ ଆଜ୍ଞା, ସଂସାରରେ ଯେତେ ନାଟ ଅଛି, ସଂସାରରେ ଯେତେ ନାଟ ଅଛି, ସବୁଠୁ ଚଢିବାଟା ବଡ କଷ୍ଟ।
ଓହୋ, ତମ ଦି ଭାଇ କି ଯୋଉ କଷ୍ଟରେ।
କହିଲେ ବିଶ୍ୱାସ କରିବନି ଆଜ୍ଞା, ରିହର୍ସାଲ କରିବା ପାଇଁ ଗୋଟେ ଦିନ ନବନ ଆଜ୍ଞା ଡାକିଲେ।
ହଁ, ବସା ଘରକୁ।
ମୁଁ ଝାଡା କହିକିରି ପଳେଇଲି ବୋଲଛ ଆଉ। ଇଏ ବୋଲଛ ଆଜ୍ଞାଙ୍କର ହାବୁଡେ ପଡିଗଲା। ଆକୁ ନେଇକିରି ଯେମିତି ଚଢିଆ ରୋଲଟାରେ କାଢିଦେଲେ।
ଇଏ ଆଉ ଇଏ ଜାନୁ ବସେଇକିରି କରିବାକୁ ପଡିବ।
ହଗି ବହି ପାରିଲାନି। ହବ କି ଆ?
ଏହିପରି ଆପଣଙ୍କର ଆଠ ଗୋଟି ନାମ ହେଲା ଆଜ୍ଞା, ନା କଣ? ଆଉ ରହିଲା ଦୁଇ ଗୋଟି ନାମ।
ବିବଛ କର୍ମ କୁହେ କରି ନାହିଁ କେଉଁଠାରେ, ବିବଛ ବୋଲି ମତେ ବୋଲୁଥାନ୍ତି।
ଆଲେ ବଣିଆର ବୋଉ। ଏହିପରି ଅର୍ଜୁନଙ୍କର ନଅ ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡେ ଯିବା ପରା ଲୋ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମାଉଥିଲି ହେ କାଲି ରାତି ଯାକ।
ଏଇ।
ଦି ଭାଇ ଯାକ ଆଣିବାକୁ ଯାଇଥିଲ, ସବୁ ଦେଖିଛ?
ଏଇ, ତୁ କଣ କୁକୁଡ଼ା କି ବେ?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ତୁ ପୁଣି ଆହୁରି ଷଣ୍ଢ?
ହଁ।
ଏ ପୁଅ, ଏଇ ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଏଇଟା।
ଖାଇବାକୁ।
ଖାଇବ?
ମୂର୍ଖ ପିଲା, ମାଇ ମେଣ୍ଢି ପରେ ଦୋଷୀ, ଏ ପୁଣି ଷଣ୍ଢ।
ତମେ ଜାଣିନ ହେ, ଷଣ୍ଢ ପିଲା ଷଣ୍ଢ ବୋଲି କହୁଛି, ପରର ବୁଲି ବୁଲି ଖାଉଛୁ, ପର ଦାଣ୍ଡ ପରେ ମଝି ଦାଣ୍ଡରେ ଶୋଇ ପଡୁଛି।
ଏହିପରି।
10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ମୁଁ ଧାରଣ କରିଛି।
ଆଜ୍ଞା। କିଏ ନାହିଁ?
ତୁମେ ମତେ ଏପରି କଣ ପରିହାସ କରି କହୁଛ?
ହେଲା ଏକା ଯେ।
ଯେ କଣ?
ଆପଣଙ୍କ ମତରେ ହେଲା, କିନ୍ତୁ ମୋର ସଭାଜନଙ୍କ ମତରେ ଏବଂ ମୋ ମତରେ ଏ କଣ ଦେଖୁଛନ୍ତି?
ଏଇଟା କଣ?
ଏଇଟା ହଲ ହଲ।
ହଲ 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 ପୁଅ, ଦେଖିଲୁ ଠିକ ରହୁ।
ମୁଁ ରହିପାରିବି?
ମରିଯା।
ତୁ ମରିଯା।
10 ନଖରୁ ନଖେ ସରି ଇଏ ମରିଯିବ। ହଲ ହଲ କାହିଁକି ହଲ ହଲ ହଉଛି, ଆର କାରଣ କହିବେ ବୋଲେ ବୁଝିବେ। ବସନ୍ତୁ ଆଜ୍ଞା।
କହିଦିଅ, କହିଦିଅ।
ଏ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ଏ ପୁଅ।
ଆଲୋ ତ କନ୍ଦରା ପକେଇଦବ, ଆଲୋ। ଓ, ହଁ, ଏ ପିଲାଟା ଭଲ ପକେଇବାର ଆଉଛି।
କଣ ପକେଇଲେ?
ଖଞ୍ଜାଟା ପକେଇଲେ।
ଖଞ୍ଜେଇ ପକେଇଲେ।
ଆଉ କେଉଁ
କରିଥିଲେ, ଆଉ କେଉଁ କରିଥିଲେ?
କୁହ, ହେଲା ନାହିଁ ରେ ପୁଅ।
ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ, ଆଉ କେଉଁ
କରିଥିଲେ କୁହ, ହେଲା ନାହିଁ ରେ ପୁଅ।
ଆଉ କେଉଁ କରିଥିଲେ? ଇଏ
ଦୂତ।
ଆଜ୍ଞା।
କଣ ହେଲା ନାହିଁ?
ଆପଣ କହିବାଟା ହେଲା ନାହିଁ।
କଣ ମୁଁ କହିବାଟା ହେଲା ନାହିଁ?
ଆଜ୍ଞା, ମୁଁ ପିଲାଣ୍ଡିଆ ଦ୍ୱାରୀ ନା।
ହଁ।
ମତେ ବଡ ହେଲେ କେତେ ବର୍ଷ ହବ ରେ?
ଏଇ କେତେ ହବ? 13 କି 14 ହବ।
ନହେଲେ 15 ଧରେ।
ନହେଲେ 16 ପକ ହେ।
ପିଲା ପକେଇବ କଣ ରେ? ପିଲାଣ୍ଡିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକନକ କରିଲେ କହିଲେ ଶୁଣିଆ ପିଲା।
ଆଉ
କୁହନ୍ତୁ, କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ହଁ, ତାହେଲେ ଦୂତ, ମୋ 10 ନାମ ତୁମେ କହିପାରିବ?
ଆଇସି।
ହଁ।
ଆପଣ ଭାବୁଛନ୍ତି ମୁଁ କହିପାରିବିନି ବୋଲି?
ନିଶ୍ଚୟ।
Sinking, sinking, drinking water, God for did not know.
ଆଚ୍ଛା।
ତା ମାନେ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପର ବାପ ନାହିଁ ଯେ ଭଗବାନଙ୍କର ବାପ ମଧ୍ୟ ଜାଣିପାରିବେ।
ଏଇ।
God for did not know, simple sitting, easy jumping.
ତା ମାନେ?
ମାନେ ବାସି ପାଡ଼ ଆଜ୍ଞା।
ଏ ପୁଅ, ତୁ ଯୋଉ ଧରିଛୁ ଆଉ ଟିକେ ରହ, ତା ସିଏ ବାହାରିବ।
ନାଇଁ, ଦି ଭାଇ ଯାକ ସବୁ ଆରମ୍ଭ କରିଦେଇଛି, ଦି ତିନି ଥର ପଳେଇ ଆଇଲେଣି ଚିକଣ କରିକି। ଏବେ ଆଉ ଥରେ କୋଉଠି ମିଳିବ, ରେଡି ହେଲେଣି।
ବସନ୍ତୁ ଜନ୍ତୁ।
ହେ, ବସନ୍ତୁ ଆଜ୍ଞା।
ହଁ, ନହେଲେ ତୋ ଗାଣ୍ଡିରେ ତୁବ।
ଆକାଟା ଭଡାକୁ ଆଣିବ, ଭଡାକୁ ଆଣିବ।
ତୋଟା ଭଡାକୁ ଦେ ନହେଲେ।
ହଁ, ଭଗବାନ ତତେ ଗାଣ୍ଡି ଦେଇନି, ମୋଟା ଭଡାକୁ ନଉଛି।
ପ୍ରଥମ ନାମ ଆସିବ ଆପଣଙ୍କର କୋଠିଶାଳା ସ୍ୱରରେ। ପ୍ରତ୍ୟେକ ମା ମାଉସୀ ମାନେ ମୋର ହୁଳହୁଳି ଦେବେ। ଯେତେ ମୋର ବାପା ଭାଇ ମାନେ ବସନ୍ତି, ହରିବୋଲ କରତାଳି ଦେଲେ। ବର୍ତ୍ତମାନ ମା ଜଗତ ଜନନୀ ମା ମଙ୍ଗଳା ଆସିବେ, ଅର୍ଜୁନଙ୍କର ପ୍ରଥମ ନାମ କୋଠିଶାଳ ସ୍ୱରରେ କହିବେ।
ମା ମଙ୍ଗଳାଙ୍କର ବାଲିଯାତ୍ରାରେ କୋଠିଶାଳ ସ୍ୱରରେ ଗୋଟିଏ ନାମ ଆସିବ।
ଏଇ।